ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଗୋଛାବାଡ଼ି ଗ୍ରାମ ପଞ୍ଚାୟତର ତିରିବିରି ଗ୍ରାମରେ ମା କାଙ୍କାଳୀ କାଳୀଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭକ୍ତ ନବୀନ ସାହୁଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ଶତାଧିକ ନର ନାରୀ ନିକଟସ୍ଥ ପୋଖରୀକୁ ଯାଇ ଜଳ ଆଣି ଏକ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଘୃତ ଯଜ୍ଞଶାଳାକୁ ନେଇଥିଲେ। ସୂଚନାଯୋଗ୍ୟ ଯେ ଚିରିକିପଡ଼ା ଶାସନ ଗ୍ରାମର ନବୀନ ସାହୁଙ୍କୁ ମା ଏକ ସ୍ୱପ୍ନାଦେଶ କରି ମୋର ମନ୍ଦିରଟିଏ ନିର୍ମାଣ କରି ମୋତେ କାଙ୍କାଳୀ କାଳୀଙ୍କ ନାମରେ ପୂଜା କରିବା ପାଇଁ ସ୍ୱପ୍ନାଦେଶ କରିଥିଲେ। ସେହିଦିନଠାରୁ ସେ ସବୁଠି ଭିକ୍ଷା କରି କରି ବହୁ ବର୍ଷର ଉଦ୍ୟମରେ ତାହା ମା କାଙ୍କାଳୀ କାଳୀଙ୍କ ଯୋଗୁଁ ସଫଳ ହେଲା ବୋଲି ସାହୁ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଗୀତାଞ୍ଜଳି ପ୍ରଧାନ, ଗନ୍ଧର୍ବ ଗୌଡ଼, ଡାକ ପ୍ରଧାନ, ତ୍ରିନାଥ ପ୍ରଧାନ, ପଦ୍ମ ପ୍ରଧାନ, ଉଦୟ ପ୍ରଧାନ, ବିଜୟ ପ୍ରଧାନ, ଜଗନ୍ନାଥ ପ୍ରଧାନ ଏବଂ ଭଗବାନ ବିଷୋୟୀ ପ୍ରମୁଖ ସୁପରିଚାଳନା କରିଥିବା ବେଳେ ଅଞ୍ଚଳର ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜିଠାରୁ 3 ଦିନ ବ୍ୟାପୀ 24 ପ୍ରହର ନାମଯଜ୍ଞ, ଘୃତ ଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହେବ ବୋଲି ଗ୍ରାମ୍ୟ କମିଟି ତରଫରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।